ଏଥର ନିର୍ବାଚନ ପାଇଁ ସବୁ ଦଳ ଫୋକସରେ ମହିଳା। ନିର୍ବାଚନ ଯେତିକି ପାଖଉଛି, ମହିଳା ଭୋଟରଙ୍କୁ ନେଇ ରାଜନୈତିକ ବୟାନବାଜି ସେତିକି ପ୍ରଖର ହେଉଛି। ସବୁ ଦଳ ପରସ୍ପର ଉପରକୁ ଫିଙ୍ଗୁଛନ୍ତି କାଦୁଅ। ସମସ୍ତେ ନିଜକୁ ପ୍ରୋ ମହିଳା କହିବା ସହ ଅନ୍ୟ ଦଳ ମାମାନଙ୍କୁ ଭୋଟ ବ୍ୟାଙ୍କ ମଣୁଥିବା କରୁଛନ୍ତି ଅଭିଯୋଗ। ବିଜେପି କହୁଛି, ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ବିଜେଡି ଡିଣ୍ଡିମ ପିଟୁଛି, ତାହା ହେଉଛି ବିଜେପିର। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କର ଏହା ପରିକଳ୍ପନା। ସେପଟେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦେଶବ୍ୟାପୀ ପ୍ରଧାନମନ୍ତ୍ରୀ ମହିଳାଙ୍କ ସହ ବାର୍ତ୍ତାଳାପ କରି ସମ୍ପର୍କ ସ୍ଥାପନର ଯୋଜନା କରିଛି, ଯାହାକୁ ନେଇ ବିଜେଡି କରିଛି ସମାଲୋଚନା। ବିଜେପି ଯେଉଁ ମହିଳା ସଶକ୍ତିକରଣ ଉପରେ ଏବେ କାର୍ଯ୍ୟ କରିବାକୁ ଯାଉଛି, ତାହାକୁ ମୁଖ୍ୟମନ୍ତ୍ରୀ ବହୁ ପୂର୍ବରୁ ରାଜ୍ୟରେ ଲାଗୁ କରିସାରିଲେଣି। ଖାଲି ନିର୍ବାଚନ ପାଇଁ ଏହା ନିର୍ବାଚନୀ ଥୋପ ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ବହୁତ ଦୁଃଖର କଥା ଯେ ମା ମାନଙ୍କୁ ସେମାନେ ଭୋଟ ବ୍ୟାଙ୍କ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଆଜି ମନେ ପଡୁଛି ଶକ୍ତି ବନ୍ଦନ କରିବା କଥା। କୁଆଡ଼େ ଯାଇଥିଲେ ସିଏ? ମା ମାନଙ୍କୁ ସଶକ୍ତ କରିବା, ମା ମାନଙ୍କୁ କିଭଳି ଭାବରେ ସମ୍ମାନ ଦେବା, ଏସବୁ ବିଷୟରେ ସେ କ'ଣ ଭୁଲି ଯାଇଥିଲେ? ହଠାତ୍ ତାଙ୍କର ଇଲେକ୍ସନ ଅଛି ବୋଲି ନିଦ ଭାଙ୍ଗୁଛି। ଆପଣ ମିଶନ ଶକ୍ତିରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶେଷ କରି ମା ମାନଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେଇ ଆସିଛନ୍ତି, ମା ମାନଙ୍କୁ ସଶକ୍ତ କରିଛନ୍ତି, ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଓଡ଼ିଶାରେ ସେମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେଇଛନ୍ତି। ତା ଛଡ଼ା ଆଜି ଆପଣ ଦେଖନ୍ତୁ, 33%, 50% ପଞ୍ଚାୟତ ରାଜରେ ଆଉ ପାର୍ଲାମେଣ୍ଟରେ 33%ର ଯେଉଁ ରାଜନୈତିକ ସଶକ୍ତିକରଣ କରିଛନ୍ତି ସେ ଦେଇକି ସିଟ୍, ସେ କଥା ମଧ୍ୟ ପ୍ରଥମ ଷ୍ଟେଟ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ସେପଟେ ସୁଲୋଚନାଙ୍କୁ କାଉଣ୍ଟର କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ। ମହିଳା ସଶକ୍ତିକରଣ ବାଜପେୟୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବିଜେଡି ସବୁ ଯୋଜନା ପରି ଏହି କେନ୍ଦ୍ରୀୟ ଯୋଜନାକୁ ଚୋରି କରି ନିଜ ଲେବଲ ଲଗାଇ ପ୍ରଚାର କରୁଛି। ଦୁଇ ଦଳର ଏହି ଟଣାଓଟରା ଭିତରେ କଂଗ୍ରେସ କହିଛି, ମହିଳା ଭୋଟର ସ୍ୱତଃପ୍ରବୃତ୍ତ ଭାବେ ଆମ ସହ ରହିଛନ୍ତି। ବିଜେଡି ଖାଲି ମହିଳାଙ୍କୁ ଭୂତାଉଛି, ଖାଲି କହୁଛନ୍ତି ହେଲେ ଦଉନାହାନ୍ତି ବୋଲି କହିଛନ୍ତି କଂଗ୍ରେସର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ସ୍ୱୟଂ ସହାୟତା ଗୋଷ୍ଠୀ ଗୋଟେ ବହୁତ ବଡ଼ ଗ୍ରୁପ, ଯୋଉଟା କି ତାର ଗଠନ ଭାରତୀୟ ଜନତା ପାର୍ଟିର ସରକାର କରିଥିଲା, ଶ୍ରୀ ଅଟଳ ବିହାରୀ ବାଜପେୟୀ ଜି କରିଥିଲେ। ରାଜ୍ୟ ସରକାର, ବିଜେଡି ସରକାର ସବୁବେଳେ କେନ୍ଦ୍ର ଯୋଜନାର ଶ୍ରେୟ ନିଜେ ନେଇଯାଏ, ନିଜ ଯୋଜନା ତାକୁ କହିକି। ଯେମିତି ଚାଉଳ ନଉଥିଲା, ସେମିତି ଅନେକ ଜିନିଷ ନେଇଥିଲା। କେବଳ ଭ୍ୟାକ୍ସିନଟା ବୋଧେ କହିପାରିଲାନି କି ସେଟା ତାଙ୍କର ଯୋଜନା, ବିଜୁ ଭ୍ୟାକ୍ସିନ କେବଳ କହିପାରିଲାନି। ନହେଲେ ସବୁ ଜାଗାରେ ବିଜୁ ଘର ଆଉ କିଛି କିଛି ତାଙ୍କର ଯୋଉ ଯୋଜନା ଗୁଡା କହିବା ପାଇଁ ଯିବା, କେନ୍ଦ୍ର ସରକାରର ଯୋଜନା ଆଉ ଯାହା ବି ପଇସା ଆସୁଛି ସେଇଟା କେନ୍ଦ୍ର ଦଉଛି, ଏଇଟା ଭୁଲ ହବ ନାହିଁ। ଏଇ ବାର୍ତ୍ତାଟା ଆମର ସବୁ ଭଉଣୀମାନଙ୍କ ପାଖକୁ ଯାଉ, ସେଇଟା ହଉଛି ଆମର ଇଚ୍ଛା।
ମହିଳାମାନେ ତାଙ୍କର ପୁରୁଷମାନେ ତ କେହି ମିଟିଂ ଆସୁନାହାନ୍ତି, କେବଳ ସରକାରୀ ଯୋଜନାରେ ଗରିବ ଲୋକ ଟ୍ୟାକ୍ସ ଟଙ୍କାରେ ମହିଳାମାନଙ୍କୁ ସେ ଦୁଆରିକିରି ଆଣୁଛନ୍ତି, ତାଙ୍କୁ ଗାଡ଼ି ଘୋଡ଼ା କରିକି ଧରିକିରି ଆସୁଛନ୍ତି, ଖାଇବା ପିଇବା ବି ଦେଉଛନ୍ତି। ଖାଇବା ପିଇବା ନ ମିଳିଲେ ଗଣ୍ଡଗୋଳ, ବାଡ଼ିଆ ପିଟା ହେଉଛନ୍ତି। ବାଟରେ ଯେତେ ଯାଉଛନ୍ତି କ'ଣ କହୁଛନ୍ତି? ଡାକିଥିଲେ କିଛି ଦେଲେନି, ଦେବୁ ବୋଲି ଡାକୁଛନ୍ତି ଦଉନାହାନ୍ତି, ଦେବି ବୋଲି ଡାକୁଛନ୍ତି ଦଉନାହାନ୍ତି। କେତେ ମହିଳାକୁ ସେ 5 ଲକ୍ଷ ଟଙ୍କା ଋଣ ଦେଇଛନ୍ତି, କେତେ ମହିଳାକୁ ସ୍କୁଟି ଦେଇଛନ୍ତି? ଏଇଟା ତାଙ୍କ ପାଇଁ ବୋମାରାଙ୍ଗ ହେଇଛି। ଏବେ ଆପଣ ଦେଖିବେ ନିର୍ବାଚନରେ ଆଙ୍କେ ଯାହା ଅବସ୍ଥା ହେବେ, ଖାଲି ହେଲିକପ୍ଟରରେ ଟଙ୍କା ସିନା ନେବେ, ଲୋକ ଟଙ୍କା ଖାଇବେ, ଭୋଟ କଂଗ୍ରେସକୁ ଦେବେ।
ସବୁ ଦଳର ମହିଳାଙ୍କ ପ୍ରତି ଆକର୍ଷଣ ନିୟମିତ ରୂପେ ସମୟକ୍ରମେ ମହିଳା ଭୋଟରଙ୍କ ସଂଖ୍ୟା ବୃଦ୍ଧି ପରେ ଦେଖିବାକୁ ମିଳୁଛି। କେନ୍ଦ୍ରରେ କ୍ଷମତାସୀନ ବିଜେପି ଓ ରାଜ୍ୟରେ ବିଜେଡି ମହିଳାଙ୍କ ପାଇଁ ଯୋଜନାର ମାଳ ଗୁନ୍ଥି ଥୋପ ସଜାଉଥିବା ବେଳେ କଂଗ୍ରେସ କହୁଛି, ମହିଳା ସବୁ ବୁଝିଲେଣି, ତେଣୁ କଂଗ୍ରେସ ସହ ରହିଛନ୍ତି। ଏବେ ଦେଖିବାକୁ ରହିଲା ମହିଳା ଭୋଟର କାହାକୁ ସାହା ହେଉଛନ୍ତି। ଭୁବନେଶ୍ୱରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।